ଆଜିକା ଦିନରେ ମଣିଷ ଯେତେ ଆଗକୁ ଯାଉଛି, ତାର ଚାଲିଚଳନ ସେତେ ଆଗକୁ ଯାଉଛି। ହେଲେ ଏପରି ଏକ ମଣିଷ ଅଛନ୍ତି, ଯିଏକି ଓଭର ବ୍ରିଜ୍ ମଧ୍ୟରେ ଡିଭାଇଡରର କିଛି ଜାଗାରେ ପଡ଼ିଥିବା ଏକ ସିମେଣ୍ଟ ନଳ, ଯାହା ପାଲଟିଛି ବୃଦ୍ଧଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାର ସାହାରା। ନା ଅଛି ଡର, ନା କରୁଛନ୍ତି ଥଣ୍ଡା ଓ ବର୍ଷାକୁ ଖାତିର। ଖବର ଅନୁଯାୟୀ ଆମେ ଦେଖାଉଥିବା ଏହି ସିମେଣ୍ଟ ନଳକୁ ସାମାନ୍ୟ ଭାବନ୍ତୁ ନାହିଁ, କାରଣ ଏହିଠାରେ ହିଁ ବିତୁଛି ଜଣେ ବୃଦ୍ଧଙ୍କ ଜୀବନ। ହେ ମଣିଷ ସମାଜ, ଆଜି ମୁଁ ଏହି ନଳ ଭିତରେ ଅନେକ ରାତି ବିତାଇ ସାରିଲିଣି। ମୋତେ ଶୀତ ହେଲେ ବି ମୁଁ କୁଆଡ଼େ ଯିବି ତାହା ଭାବି ଅନେକ ରାତି ବିତି ଚାଲିଗଲାଣି। ସମାଜ କ'ଣ ମୋତେ ଦେଖିପାରୁନି? କାହିଁକି ଆଜି ମୋତେ ଟିକେ ସାହାଯ୍ୟ କରୁନି? ମୋର ଭୁଲ କ'ଣ? ସିମେଣ୍ଟ ନଳ ଭିତରେ ରହି ଏହିପରି କିଛି ଅନେକ କଥା ଭାବୁଛନ୍ତି ବୃଦ୍ଧ। ଏହିପରି ସମସ୍ତଙ୍କୁ ସ୍ତବ୍ଧ କରିଥିବା ଘଟଣାଟି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ପାଣି କୋଇଲି ଉପରେ ଦେଖିବାକୁ ମିଳିଛି। କୋରେଇ ରିପୋର୍ଟର ହରେକୃଷ୍ଣ ପଣ୍ଡା ଉକ୍ତ ରାସ୍ତା ଦେଇ ଯାଉଥିବା ସମୟରେ ସିମେଣ୍ଟ ନଳ ଭିତରୁ କେହି ଜଣେ ବାଡ଼େଇବାର ଶବ୍ଦ ତାକୁ ଶୁଣିବାକୁ ପାଇଥିଲେ। କାଳ ବିଳମ୍ବ ନକରି ଉକ୍ତ ନଳ ନିକଟକୁ ଯିବା ପରେ ମଣିଷ ଜୀବନର ପ୍ରକୃତ ବାସ୍ତବତା ବିଷୟରେ ଭାବିବାକୁ ସେ ବାଧ୍ୟ ହୋଇଥିଲେ। ନଳ ଭିତରେ ବୃଦ୍ଧଙ୍କୁ ଖାଇବା କଥା ପଚାରିବାରୁ ମୁଣ୍ଡ ହଲାଇ ଖାଇବାକୁ ମାଗିଥିଲେ। ପରେ କିଛି ଖାଦ୍ୟ ଆଣିବା ପରେ ତାଙ୍କୁ ଉକ୍ତ ନଳ ଭିତରୁ ବାହାର କରିବାକୁ ବାହାରକୁ ଡାକିବାରୁ ସେ ବାହାରକୁ ବାହାରି ଆସି ସେଠାରେ ଖାଇଥିଲେ। ଉକ୍ତ ସମୟରେ କିଛି ତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରାଯାଇଥିଲା। ତେବେ କୌଣସି କାରଣରୁ ସେ କହିବାକୁ ସକ୍ଷମ ହୋଇନଥିଲେ। ଫଳରେ ଖାଇବା ପରେ ବୃଦ୍ଧ ଜଣକ ପୁଣି ଥରେ ଉକ୍ତ ସିମେଣ୍ଟ ନଳ ଭିତରକୁ ଯାଇ ରାତ୍ରଯାପନ କରିଥିଲେ। ତେବେ ଉକ୍ତ ଘଟଣା ବିଷୟରେ ସ୍ଥାନୀୟ ଜନସାଧାରଣଙ୍କୁ ପଚାରିବାରୁ ସେ ଅତ୍ୟନ୍ତ କଷ୍ଟରେ ଜୀବନ ଅତିବାହିତ କରୁଥିବା କହିଛନ୍ତି ସ୍ଥାନୀୟ ଜନସାଧାରଣ। ତେବେ ଜଣେ ସ୍ୱେଚ୍ଛାସେବୀ ସଂଗଠନ ବିଶ୍ୱାସ ପରିବାର ସଂଗଠନର କର୍ମକର୍ତ୍ତାମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ କହିଛନ୍ତି। ଉକ୍ତ ସିମେଣ୍ଟ ନଳଟି ଓଭରବ୍ରିଜ୍ର ମଧ୍ୟରେ ଥିବାରୁ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ଉପରେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। ତେବେ ଉକ୍ତ ବୃଦ୍ଧଙ୍କୁ କେବେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ଏକ ସୁରକ୍ଷିତ ଜାଗାକୁ ନେଉଛି, ତାହାକୁ ଏବେ ଅପେକ୍ଷା ରହିଲା। Bureau report, news Odia.